ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ଏଠାରେ ଏଭଳି ବଡ଼ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ଶିବିରକୁ ଉଦ୍‌ଘାଟନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଶିବିରରେ ବିଭିନ୍ନ ରୋଗର ପରୀକ୍ଷା ଓ ଚିକିତ୍ସା କରାଯାଉଛି। ପ୍ରାୟ 18ଟି ବିଭାଗର ବିଶେଷଜ୍ଞ ଡାକ୍ତର ଶିବିରରେ ରୋଗୀଙ୍କୁ ଚିକିତ୍ସା ଓ ପରାମର୍ଶ ଦେଉଛନ୍ତି। ରକ୍ତ ପରୀକ୍ଷା ସହ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ ଆବଶ୍ୟକ ହେଲେ ଗାଡ଼ି ଯୋଗେ ଭୁବନେଶ୍ୱର ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ସ୍ଥାନୀୟ ଲୋକେ ରାଜ୍ୟ ସରକାର ଓ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବୈତରଣୀ ସାଳନ୍ଦୀରେ ଲଗାତାର 5 ଥର ବନ୍ୟା ଆସିଲା ପରେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ତ୍ୱରିତ ଢଙ୍ଗରେ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି। ତା ସହିତ ପାଣି ଯେତେବେଳେ 20-25 ଦିନ, ଏକ ମାସ ଧରିକି ଗାଁ ମାନଙ୍କରେ, ଘରମାନଙ୍କରେ ରହିଲା, ସେତେବେଳେ ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜ୍ୱର, ଇନଫ୍ଲୁଏଞ୍ଜା, ଫ୍ଲୁ, ନର୍ମାଲ କୋଲ୍ଡ, ଏମିତି ଅନେକ ରୋଗ ଯେତେବେଳେ ସାମ୍ନାକୁ ଆସିଲା, ଆମେ ଚେଷ୍ଟା କରିଥିଲୁ ଯେ ଆଜି ହାଇଟେକ୍ ହସ୍ପିଟାଲ ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ପାଖାପାଖି 18ଟିରୁ ଅଧିକ ଡିପାର୍ଟମେଣ୍ଟର ସିନିୟର ଡକ୍ଟର୍ସ ମାନେ ଆସିଛନ୍ତି। ସେମାନେ ଏଠି ଯେଉଁ ସ୍ପେଶାଲିଷ୍ଟ ସୁବିଧା ସାଧାରଣ ଲୋକ ଗ୍ରାସରୁଟ୍ରେ ପାଇପାରନ୍ତି ନାହିଁ, ସେ ସୁବିଧାକୁ ଏଠି ଉପଲବ୍ଧ କରାଯାଉଛି।
ଦିହ ହାତ ବଥା ଦରଜ କରୁଥିଲା, ଝାଡ଼ା ନ ହେଉଥିଲା, ଆଉ ମୁଣ୍ଡ ଘୁରଉଥିଲା। ସେଇଥିପାଇଁ ବନ୍ୟା ବାତ୍ୟାର ଆମେ ଆସିକି ଔଷଧ ନେଉଛୁ।
ନେଲେ?
ନେଲେ।
ଏଇ ଯୋଉ ଆପଣ ଡକ୍ଟର ଦେଖିଲେ?
ହଁ, ଆପଣ ଦେଖିନୁ ଆମେ ଯାଇ ଡକ୍ଟର।
ମେଡିସିନ ଦେଲେ ସବୁ?
ହଁ ଆଜ୍ଞା, ଦେଲେ।
ବନ୍ୟା ଅଞ୍ଚଳରେ ସେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଏଟା ଅବର୍ଣ୍ଣନୀୟ। ନିଜେ ଚାଲିକି ହଉ, ପାଣି ଭିତରେ ପଶିକି ହଉ, ଡଙ୍ଗାରେ ହଉ, ସବୁବେଳେ ବୁଲି ରିଲିଫ ତଦାରଖ କରୁଛନ୍ତି ଏବଂ ଏହା ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସେ ଆମ ସହିତ ଏଇଭଳି ଭାବରେ ରହିବେ ଏବଂ ବନ୍ୟାଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବୁଝିବେ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ଏଠାରେ ଏଭଳି ବଡ଼ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ଶିବିରକୁ ଉଦ୍‌ଘାଟନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଶିବିରରେ ବିଭିନ୍ନ ରୋଗର ପରୀକ୍ଷା ଓ ଚିକିତ୍ସା କରାଯାଉଛି। ପ୍ରାୟ 18ଟି ବିଭାଗର ବିଶେଷଜ୍ଞ ଡାକ୍ତର ଶିବିରରେ ରୋଗୀଙ୍କୁ ଚିକିତ୍ସା ଓ ପରାମର୍ଶ ଦେଉଛନ୍ତି। ରକ୍ତ ପରୀକ୍ଷା ସହ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଗୁରୁତର ରୋଗୀଙ୍କୁ ଆବଶ୍ୟକ ହେଲେ ଗାଡ଼ି ଯୋଗେ ଭୁବନେଶ୍ୱର ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ସ୍ଥାନୀୟ ଲୋକେ ରାଜ୍ୟ ସରକାର ଓ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବୈତରଣୀ ସାଳନ୍ଦୀରେ ଲଗାତାର 5 ଥର ବନ୍ୟା ଆସିଲା ପରେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ତ୍ୱରିତ ଢଙ୍ଗରେ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି। ତା ସହିତ ପାଣି ଯେତେବେଳେ 20-25 ଦିନ, ଏକ ମାସ ଧରିକି ଗାଁ ମାନଙ୍କରେ, ଘରମାନଙ୍କରେ ରହିଲା, ସେତେବେଳେ ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜ୍ୱର, ଇନଫ୍ଲୁଏଞ୍ଜା, ଫ୍ଲୁ, ନର୍ମାଲ କୋଲ୍ଡ, ଏମିତି ଅନେକ ରୋଗ ଯେତେବେଳେ ସାମ୍ନାକୁ ଆସିଲା, ଆମେ ଚେଷ୍ଟା କରିଥିଲୁ ଯେ ଆଜି ହାଇଟେକ୍ ହସ୍ପିଟାଲ ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ପାଖାପାଖି 18ଟିରୁ ଅଧିକ ଡିପାର୍ଟମେଣ୍ଟର ସିନିୟର ଡକ୍ଟର୍ସ ମାନେ ଆସିଛନ୍ତି। ସେମାନେ ଏଠି ଯେଉଁ ସ୍ପେଶାଲିଷ୍ଟ ସୁବିଧା ସାଧାରଣ ଲୋକ ଗ୍ରାସରୁଟ୍ରେ ପାଇପାରନ୍ତି ନାହିଁ, ସେ ସୁବିଧାକୁ ଏଠି ଉପଲବ୍ଧ କରାଯାଉଛି।
ଦିହ ହାତ ବଥା ଦରଜ କରୁଥିଲା, ଝାଡ଼ା ନ ହେଉଥିଲା, ଆଉ ମୁଣ୍ଡ ଘୁରଉଥିଲା। ସେଇଥିପାଇଁ ବନ୍ୟା ବାତ୍ୟାର ଆମେ ଆସିକି ଔଷଧ ନେଉଛୁ।
ନେଲେ?
ନେଲେ।
ଏଇ ଯୋଉ ଆପଣ ଡକ୍ଟର ଦେଖିଲେ?
ହଁ, ଆପଣ ଦେଖିନୁ ଆମେ ଯାଇ ଡକ୍ଟର।
ମେଡିସିନ ଦେଲେ ସବୁ?
ହଁ ଆଜ୍ଞା, ଦେଲେ।
ବନ୍ୟା ଅଞ୍ଚଳରେ ସେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଏଟା ଅବର୍ଣ୍ଣନୀୟ। ନିଜେ ଚାଲିକି ହଉ, ପାଣି ଭିତରେ ପଶିକି ହଉ, ଡଙ୍ଗାରେ ହଉ, ସବୁବେଳେ ବୁଲି ରିଲିଫ ତଦାରଖ କରୁଛନ୍ତି ଏବଂ ଏହା ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସେ ଆମ ସହିତ ଏଇଭଳି ଭାବରେ ରହିବେ ଏବଂ ବନ୍ୟାଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବୁଝିବେ, ଏଥିରେ ସନ୍ଦେହ ନାହିଁ।